ଭୁବନେଶ୍ୱର କୋର୍ଟରେ ଅଭିନେତ୍ରୀ ଶର୍ମିଷ୍ଠାଙ୍କ 164ରେ ବୟାନ ରେକର୍ଡ ହୋଇଛି। କୋର୍ଟ ଆଗରେ ସେ ତାଙ୍କ ବୟାନ ରଖିଥିବା କହିଛନ୍ତି ଶର୍ମିଷ୍ଠା। 6 ଜଣ ନିର୍ଦ୍ଦେଶକ ପ୍ରଯୋଜକଙ୍କ ବିରୋଧରେ ଶର୍ମିଷ୍ଠା ଆଣିଛନ୍ତି କାଷ୍ଟିଂ କାଉଚ ଅଭିଯୋଗ। ଏପଟେ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ ପ୍ରଯୋଜିକା ବିନି ସାମଲ। ଉର୍ମି କମ୍ୟୁନିକେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କାଷ୍ଟିଂ କାଉଚରେ ତାଙ୍କ ଟିମ୍ରେ ଥିବା ଚଣ୍ଡୀ ପରିଜା ଓ ନିହାର ସାମଲଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହାର ଜବାବ ରଖିଥିଲେ ଅଭିଯୋଗ ଆଣିଥିବା ଅଭିନେତ୍ରୀ। ବିନି ସାମଲଙ୍କ ବୟାନରେ କୌଣସି ପ୍ରମାଣ ନାହିଁ ଓ ଏହା ଭିତ୍ତିହୀନ ବୋଲି କହିଛନ୍ତି ଶର୍ମିଷ୍ଠା। ଆଗରୁ କାହିଁକି ଅଭିଯୋଗ ଆଣୁନଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶର୍ମିଷ୍ଠା। ତାଙ୍କୁ ଉର୍ମି କମ୍ୟୁନିକେସନ 4 ଲକ୍ଷ ବକେୟା ଟଙ୍କା ଦେଇନାହାନ୍ତି ବୋଲି କହିଛନ୍ତି ଶର୍ମିଷ୍ଠା। ବୟାନ ପରେ ପୁଲିସ ଘଟଣାର ତଦନ୍ତ କରିବ ଏବଂ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା।
ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ଯେଉଁମାନଙ୍କ ନାଁରେ ମୁଁ ଅଭିଯୋଗ ଆଣିଛି, ସେମାନେ ମୋ ସହିତ ଯାହା ଯାହା କରିଛନ୍ତି, ଯାହା ଯାହା କରିବାକୁ ଚେଷ୍ଟା କରିଛନ୍ତି, ଯାହା ଚିଟିଂ କରିଛନ୍ତି, ଯାହା ମୋ ସହିତ ଯାହା ବି ଖରାପ ଜିନିଷ କରିବା ପାଇଁ ଚେଷ୍ଟା କରିଛନ୍ତି, ତାର ଡିଟେଲ୍ ମୁଁ ମ୍ୟାଡ଼ାମକୁ ପ୍ରୁଫ୍ ସହିତ ମୁଁ ଷ୍ଟେଟମେଣ୍ଟ ଦେଇକି ଆସିଛି। ଆଜି ସକାଳୁ ମୋତେ ଫୋନ୍ ଆସିଛି ମୋ ଟ୍ରଷ୍ଟିଙ୍କ ପାଖକୁ ଯେ ହତ୍ୟା ଧମକ ଦିଆଯାଇଛି।